ମହାକାଶରେ ମଣିଷ ସର୍ବଦା ନିଜର ଭବିଷ୍ୟତର ସମ୍ଭାବନାକୁ ନେଇ ସନ୍ଧାନ କରିଆସିଛି। ଏଥିସହିତ ମଣିଷର ଅସ୍ତିତ୍ୱର କାହାଣୀ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ତେବେ ଏପରି ସ୍ଥିତିରେ ନାସା ମହାକାଶରେ ଏକ ଫୁଲ ଗଛକୁ ବଢ଼ାଇବାରେ ସକ୍ଷମ ହୋଇପାରିଛି। ମହାକାଶରେ ଫୁଲ ଫୁଟିବା କିପରି ସମ୍ଭବ ହୋଇପାରିଲା, ସେ ନେଇ ସାରା ବିଶ୍ୱର ବୈଜ୍ଞାନିକମାନେ ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ମହାକାଶରେ ଫୁଟିଥିବା ଏହି ଫୁଲ ଏକ ସାଧାରଣ ଫୁଲ ନୁହେଁ। ଗତ 2015 ମସିହା ପରଠାରୁ ଚାଲିଥିବା ଏକ ଗବେଷଣାର ଏହା ଏକ ବିଶେଷ ଅଂଶ ହୋଇଛି। ଏହି ବୃକ୍ଷକୁ ମହାକାଶରେ ବଢ଼ାଇବା ପାଇଁ ମହାକାଶ ଯାତ୍ରୀ କେଜେଲ ଲିଣ୍ଡଗ୍ରେନ୍ 2015ରେ ଏହାକୁ ପ୍ରୟୋଗ କରିଥିଲେ। ଯେଉଁ ଫୁଲର ଫଟୋକୁ ନାସା ପକ୍ଷରୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଶେୟାର କରାଯାଇଛି ଓ ତାର ନାମ ହେଉଛି ଜିନିଆ ଫୁଲ। ଜୁଲାଇ 12 ତାରିଖ ରାତିରେ ନାସା ଏହାର ଫଟୋ ଶେୟାର କରିଥିଲା। ଏହି ଅବସରରେ ନାସା ପକ୍ଷରୁ ଲେଖାଯାଇଛି, ନାସାର ମହାକାଶ ଅନୁସନ୍ଧାନ କାର୍ଯ୍ୟକ୍ରମ ଜରିଆରେ ଏହାକୁ ପୃଥିବୀର ବାହାର ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନରେ ବଢ଼ାଯାଇଛି। ଏହା ଏକ ସାଧାରଣ ଫୁଲ ନୁହେଁ। ଗତ 2015 ମସିହାଠାରୁ ଏହାକୁ ନେଇ ରିସର୍ଚ୍ଚ ଜାରି ରହିଥିଲା। ଏହି ଫୁଲକୁ ବଢ଼ାଇବା ଏକ ପ୍ରଥମ ପଦକ୍ଷେପ ହୋଇଥିବା ବେଳେ ନାସା ଆଗକୁ ଫସଲ ସୃଷ୍ଟି କରିବା ପାଇଁ ଯୋଜନା କରୁଛି। ଏଥିସହିତ ମଣିଷର ଖାଦ୍ୟ ଯୋଗ୍ୟ ଭୋଜନ ମଧ୍ୟ ସୃଷ୍ଟି କରାଯିବ। ଯଦି ଏହି ପ୍ରୟାସ ସଫଳ ହୁଏ, ତେବେ ମଣିଷ କୌଣସି ଅନ୍ୟ ଗ୍ରହରେ କ୍ଷେତ କରିପାରିବ। ଏହି ଫୁଲ ଏବେ ଇଣ୍ଟରନେଟରେ ଭାଇରାଲ ହେବା ସହ ଏହାକୁ 9 ଲକ୍ଷରୁ ଅଧିକ ଲୋକ ଲାଇକ୍ ଓ ହଜାର ହଜାର କମେଣ୍ଟ ମିଳିଛି। ସାରା ଦୁନିଆ ଏହି ଫୁଲକୁ ବେଶ ପସନ୍ଦ କରୁଥିବା ଦେଖାଯାଇଛି। Bureau report, Odisha Bhaskar.